ତାଙ୍କର ପ୍ରଥମେ ସୁଟିଂ ହେଲା ପୁଲିସ ପାର୍ଟି ଉପରେ, ଗୋଟେ ଘର ଛାତ ଉପରେ ଅପେକ୍ଷା କରି ହେଲା। ସେ ତ ସେଇ ଦିନଠୁ ସନ୍ଦେହ ହେଲାଣି ସମସ୍ତଙ୍କର ଯେ ନିଶ୍ଚୟ ସେ ଖବର ପାଇକିରି ଏଗୁଡ଼ା କାମ କରିପାରିଲା। 8 ଜଣ ପୁଲିସ ଶହୀଦ ହେଲେ, ତା ଭିତରେ ଜଣେ ଡିଏସପି ଥିଲେ ଏବଂ 2 ଜଣ ସବ ଇନ୍ସପେକ୍ଟର ଥିଲେ। ଏଥିରୁ ଜଣାପଡୁଛି କେତେ ଭୟଙ୍କର, ଏ କେତେ ଦୁଃସାହସୀ ଲୋକ। ଏବଂ ତାପରେ ସେ ପଳେଇଲା, ତା 3 ଜଣ ତା ଧରା ପଡ଼ିଲେ, ସରି, 3 ଜଣ ଏନକାଉଣ୍ଟରରେ ମଲେ, କିନ୍ତୁ ଇଏ ପଳେଇଲା। ଇଏ ପଳେଇ ଲୁଚିଥିଲା, ଯାଇଥିଲା ସେଠି ଉଜ୍ଜୈନରେ ମନ୍ଦିର ଦର୍ଶନ କରିବା ପାଇଁ। ଗୋଟେ ଉତ୍ତରପ୍ରଦେଶ ନମ୍ବର ଲାଗିଥିବା ଗାଡ଼ିରେ ଯାଇଥିଲା। ଏଭଳି ଭୁଲ ସେ କେମିତି କଲା ତା ସନ୍ଦେହଜନକ। ଦ୍ୱିତୀୟ କଥା, ଗୋଟେ ଗହଳି ଜାଗାକୁ କେମିତି ଗଲା, ଯୋଉଟାକି ତାକୁ ଫଟୋ ଦେଖି କେହି ଜାଣିପାରିବ ସମ୍ଭାବନା ବହୁତ, ସେଭଳି ଜାଗାକୁ ସେ ଗଲା କେମିତି? ଯାହା ହଉ ତାକୁ ଧରିଲେ ମଧ୍ୟପ୍ରଦେଶ ପୋଲିସ ଏବଂ ତାକୁ ଉତ୍ତରପ୍ରଦେଶ ପୋଲିସ ଆଣୁଥିଲା। 3ଟା ଗାଡ଼ିରେ, ମଝି ଗାଡ଼ିଟା ସେ ଥିଲା, ଆଗରେ ଗୋଟେ ଗାଡ଼ି ଥିଲା, ପଛ ଗୋଟେ ଗାଡ଼ି ଥିଲା। ଗାଡ଼ିଟା ଓଲଟି ପଡ଼ିଲା ମାତ୍ରେ ପଛ ଗାଡ଼ିର ପୋଲିସ, ଆଗ ଗାଡ଼ିର ପୋଲିସ ଆସି ସେ ଗାଡ଼ିଟାକୁ ପ୍ରଥମେ ଘେରାଉ କରିଦେଇଥାନ୍ତେ। ଦ୍ୱିତୀୟରେ, ଏଭଳି ଏକ ଭୟଙ୍କର ଅପରାଧୀକୁ ଯୋଉ ଅଣାଗଲା, ତାକୁ କେମିତି ହାତକଡ଼ି ପକାଗଲା ନାହିଁ କିମ୍ବା ହାତକୁ ଦୁଇ ହାତକୁ ରସିରେ ବନ୍ଧା କେମିତି ଗଲା ନାହିଁ, ଏଇଟା ବି କରିବା ବୁଝିବା କଥା।
ଏଠି ପୋଲିସର ପ୍ରିପାରେସନକୁ ନେଇ ଆଗକୁ କିଛି ପ୍ରଶ୍ନ ଉଠିପାରେ କି?
ଉଠୁଛି, ଉଠିପାରେ କଣ, ଉଠୁଛି। କାହିଁକି ହାତକଡ଼ି କିମ୍ବା ହାତ ବନ୍ଧା ହେଲା ନାହିଁ? ଏବଂ ଓହ୍ଲେଇ ପଡିଲା ଗାଡିଟା ତ ଗୋଟେ ପଡିଯାଇଛି, ସେଠୁ ବାହାରିବାଟା ଟିକେ ଟାଇମ ଲାଗେ, କିନ୍ତୁ ଯୋଉ ଗାଡିଟା ଠିକ ଅଛି ସେ ଗାଡିରୁ ପୋଲିସ ଓହ୍ଲେଇ ପଡି ଆସି ସେ ଗାଡିଟା ଘେରି ଯିବାର ଥିଲା, ସେଟା କାହିଁକି ସେମାନେ କଲେ ନାହିଁ? ଏବଂ ସେ ପିସ୍ତଲ ଛଡେଇ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଛଡେଇବା ସମୟରେ ଗୁଳି ଫୁଟି ଯାଇକି ବାଜି ଯାଇଥାଇପାରେ, ସେଟା ହେଇଥାଇପାରେ। କିନ୍ତୁ ଯିଏ ଯୋଉ ପିସ୍ତଲ ନେଇ ଛଡାଛଡି ହଉଥିଲା ସେ ପିସ୍ତଲ ତା ଦେହରେ ଗୁଳି ବାଜିଗଲା। ଏଭଳି କେତେ ଗୁଡେ କଥା ଅଛି, କୋଉ ଅବସ୍ଥାରେ ଏମିତି ଗୁଳି ବାଜିଲା, କେମିତି ହେଲା। ଆଗ ତ କୁହାହଉଥିଲା ଯେ ରାଇଫଲ ଛଡେଇ ନେଇ ଯାଉଥିଲା ବୋଲି, ଏବେ କୁହାହେଇଛି ନା ପିସ୍ତଲ ଛଡେଇ ନେଉଥିଲା। ତେଣୁ ଏଇ ସବୁ ଘଟଣାକୁ ଭଲ ଭାବେ ତାକୁ ତଦନ୍ତ କରିବା କଥା। କିନ୍ତୁ ଏଇଟା କଥା ସମଗ୍ର ଉତ୍ତରପ୍ରଦେଶ କାହିଁ, ପାଖ ଆଖ ପ୍ରଦେଶ ବିହାର ଏବଂ ମଧ୍ୟପ୍ରଦେଶ, ଅନ୍ୟ ପ୍ରଦେଶର ଲୋକମାନେ ସବୁ ମାନେ ଆଶ୍ୱସ୍ତ ହେବେ ଯେ ଏଭଳି ଏକ ଭୟଙ୍କର ଗୋଟେ ଅପରାଧୀ ସେ ଆଉ ନାହିଁ, ଏ ସମସ୍ତେ ଆଶ୍ୱସ୍ତ ହେବେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବେ, ଅନେକ ଲିଙ୍କ ରହିଥିଲା ତାର, ଇଏ ମଧ୍ୟ ଯାହା କୁହାଯାଉଛି ରାଜନେତା ଠାରୁ ପୋଲିସଙ୍କ କଥା କୁହନ୍ତୁ, ଓକିଲ ଠାରୁ ବ୍ୟବସାୟୀ, ସମସ୍ତଙ୍କ ସହ ଦୁବେର ସମ୍ପର୍କ ରହିଥିଲା। ଯେତେବେଳେ ଇଏ ଏନକାଉଣ୍ଟର ଘଟିଛି, ଏହା ପରେ ସେମାନଙ୍କର ସାମ୍ନାକୁ ଆସିବ କି ନାହିଁ ମୁଖ, ଏହାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି?
ଗୋଟେ କଥା ସେ ତାର କାହା ସାଙ୍ଗେ ଲିଙ୍କ ଅଛି, କଣ ଅଛି, ସେଟା ପୋଲିସ ତା ମୋବାଇଲ ଫୋନ, ଯୋଉ 7-8ଟା ମୋବାଇଲ ଫୋନ, ସେ ମୋବାଇଲ ଫୋନ ରେକର୍ଡ ପାଇଯାଇପାରିବ। କେବଳ ସେଟା ଦେଖେଇବ, ଲିଙ୍କ ଦେଖେଇବ, ସେ କୋଉ କଥାବାର୍ତ୍ତା କରୁଥିଲେ, କଣ କରୁଥିଲେ ସେଟା ଦେଖେଇବନି, କିନ୍ତୁ ଲିଙ୍କଟା ଦେଖେଇବ। ଥରେ ଏଭଳିଆ କ୍ରିମିନାଲ ଜଣେ ମରିଗଲା ପରେ ତାକୁ ଜାଣିଥିବା ଲୋକମାନେ ନିର୍ଭୟରେ ତା ବିଷୟରେ ମଧ୍ୟ ଖବର ଦେବେ। ତେଣୁ ଯଦି ଆପଣ ପୋଲିସର ଲିଙ୍କ ଅଛି, ନେତାଙ୍କର ଲିଙ୍କ ଅଛି, ଥାଇପାରେ, ବିନା ଲିଙ୍କରେ, ବିନା ସମର୍ଥନ ସାହାଯ୍ୟରେ ଏଭଳି ଲୋକ, ଏମିତି ଜଣେ ଲୋକ 20-30 ବର୍ଷ ହେଲା ଉତ୍ପାତ କରୁଛି, ଲୋକଙ୍କୁ ମାରୁଛି, ଏକ୍ସଟର୍ଟ କରୁଛି, ଦାଦାବଟି ଆଦାୟ କରୁଛି, ମର୍ଡର କରୁଛି, ସିଏ ବାରମ୍ବାର ଜାମିନ ପାଉଛି। ତେଣୁ ୟା ପଛରେ ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ବାହିନୀ ବା ଗୋଟେ ଶକ୍ତିଶାଳୀ ଫୋର୍ସ ଅଛି। ତ ସେସବୁ ଏବେ ମଧ୍ୟ ଜାଣି ହବ, ସେ ବଞ୍ଚିଥିଲେ ବେଶୀ ଜାଣିପାରିଥାନ୍ତେ, ଏବେ ମଧ୍ୟ ଜାଣି ହବ। ତାକୁ ଦେଖିକି ଯଦି କେହି କେହି ସନ୍ଦେହ କରିବେ ଯେ ହଁ ତାକୁ ଏନକାଉଣ୍ଟର ତାକୁ ସଫା କରିଦିଆଗଲା, ତେଣୁ ସେସବୁ ପ୍ରମାଣକୁ ପୋଛି ଦେବା ପାଇଁ ଚେଷ୍ଟା କରାଗଲା, ସେଇ ସନ୍ଦେହକୁ ମୋଚନ କରିବା ପାଇଁ ଏ ବିଷୟରେ ତଦନ୍ତ ହବା ନିହାତି ଦରକାର।
ଶ୍ରୀଯୁକ୍ତ ମିଶ୍ର, ପୋଲିସ କୋର୍ଟରେ ଆଗକୁ କଣ ତଥ୍ୟ ରଖିବ ବା ଆଗକୁ ଯଦି ଆମେ କହିବା ତଦନ୍ତର ଦିଗ କଣ ରହିବ ଆପଣଙ୍କ ମତାମତରେ?
ତଦନ୍ତ ଚାଲୁ ରହିବ, କାରଣ ସବୁଯାକ ଅପରାଧୀ ଧରା ପଡୁନାହାନ୍ତି। ଯୋଉମାନେ ପୋଲିସକୁ ମର୍ଡର କଲେ ଏବଂ ଯେଉଁମାନଙ୍କ ନାଁରେ ଆଗରୁ କେସ୍ ଅଛି କିନ୍ତୁ ସେମାନେ ଧରା ପଡୁନାହାନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ହବ। କିନ୍ତୁ ବିକାଶ ଦୁବେର ଯୋଉ କେସଟା, ସେ କେସଟା ବର୍ତ୍ତମାନ ଆବେଟ ହେଇଯିବ, ଯାହାକୁ ତା ପାଇଁ କେସଟା ବନ୍ଦ ହେଇଯିବ, ଏଇ ମର୍ଡର କେସ୍ ଜନିତ କେସଟା ବନ୍ଦ ହେଇଯିବ।
ନିହାତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହ ଆଲୋଚନା କରିଥିବାରୁ। ପୂର୍ବତନ ଡିଜିପି ରହିଥିଲେ ବିପିନ ବିହାରୀ ମିଶ୍ର, ଆଲୋଚନା କରୁଥିଲେ। ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏନକାଉଣ୍ଟର ପରେ। ତା ସହିତ ମଧ୍ୟ ପୋଲିସ କୋର୍ଟରେ କ'ଣ ତଥ୍ୟ ରଖିବ, ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି।